ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଯଦି ଆପଣ ସାଇକୁ ନ ଛାଡ଼ିବେ, ତାହେଲେ ବାଧ୍ୟ ହୋଇ ମୁଁ କୋର୍ଟକୁ ମୁଭ୍ କରିବି।
ମୁଁ ତ ପୁରା ଡରିଗଲି, ଆଉ ପୁରା ତାଟକା। ଆଉ ବୁଝିଲେ କି ମ୍ୟାଡ଼ାମ୍, ଏ ଇନ୍ସପେକ୍ଟର ମାଧବ ପଣ୍ଡା ନୁହେଁ କି, ଆଉ ତା ଜୀବନରେ କେବେ ଆଇନ ବାହାରକୁ ଯାଇ କିଛି କରେନି, ବୁଝିଲେ? ହଁ, ଅବଶ୍ୟ ଆପଣଙ୍କ କହିବା ଅନୁସାରେ ଆଉ 24 ଘଣ୍ଟା ସାଇକୁ ରଖି ତା ଷ୍ଟେଟମେଣ୍ଟ ନେଇକି ଆଉ ତାକୁ କୋର୍ଟକୁ ଫରୱାର୍ଡ଼ କରିବା କଥା, ଇଏ ତ ମୁଁ କରିନି। ଆଉ କେମିତି କରିବି? ଆଉ କୋର୍ଟ ପୁରା ବନ୍ଦ ଅଛି, ଛୁଟି, ବୁଝିଲେ? ଆଉ ତା ଛଡ଼ା ସାଇ ପରା ଷ୍ଟେଟମେଣ୍ଟ ଦେବାକୁ ଜମା ଚାହୁଁନି।
ସିଏ ଷ୍ଟେଟମେଣ୍ଟ ଦେଇନି ସେଇଟା ନୁହଁ, ବରଂ ଆପଣ କୁହନ୍ତୁ ତାକୁ ଭୁଲ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରୁଛନ୍ତି। ସିଏ କିଛି ଦୋଷ ନ କରି ଦୋଷ କରିଛି ବୋଲି ତାକୁ କହିବା ପାଇଁ ପ୍ରେସର ଦଉଛନ୍ତି। ଆପଣ କ'ଣ ପାଇଁ ଭୁଲ କରୁଛନ୍ତି ଇନ୍ସପେକ୍ଟର? ୟା ପଛରେ ଆପଣଙ୍କର କ'ଣ ସ୍ୱାର୍ଥ ଅଛି, କୁହନ୍ତୁ?
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି ଯେ ସେ ଆରେଷ୍ଟ ହେଇଥିବା ସାଇଟାକୁ ବାହାର କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? ୟା ଦ୍ୱାରା ଆପଣଙ୍କର କ'ଣ ସ୍ୱାର୍ଥ ଅଛି?
ମୋ ପୁଅ, ସିଏ ହଉଛି ମୋ ପୁଅ।
ହ୍ୟାଲୋ।
ଅଙ୍କଲ ନମସ୍କାର। ଅଙ୍କଲ, ଆପଣ କୋଉଠି? ଆଜି ପରା ଆପଣଙ୍କ ଝିଅ ବାହାଘର। ଝିଅ ବାହାଘର ପ୍ରିପାରେସନ ଛାଡ଼ି ଆପଣ କୁଆଡ଼େ ବୁଲୁଛନ୍ତି କହିଲେ?
କିଏ ତମେ? କିଏ ତମେ? ମୋ ଝିଅକୁ ନେଇ କୋଉଠି ରଖିଛ କୁହ ମତେ। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ଟଙ୍କା ନେଇ ମୁଁ କ'ଣ କରିବି ଅଙ୍କଲ କହିଲେ? ଆପଣଙ୍କ ଝିଅ ତ ହଉଛି କୋହିନୂର ହୀରା। ବାସ୍, ଆପଣଙ୍କ ଝିଅକୁ ମତେ ଦେଇଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
Shut up! ତମେ ବୋଧେ ଭୁଲି ଯାଇଛ ତମେ କାହା ସହିତ କଥାବାର୍ତ୍ତା କରୁଛ। ତମେ ଯିଏ ବି ହେଇଥାଅ ନା କାହିଁକି, ତମକୁ ଆଦିତ୍ୟ ପଟ୍ଟନାୟକ ଛାଡ଼ିବନି। ତମେ ମୋ ଝିଅକୁ କିଡନାପ କରି ବହୁତ ବଡ଼ ଭୁଲ କରିଛ, ଆଉ ତାର ମୂଲ୍ୟ ତମକୁ ଦେବା ପାଇଁ ପଡ଼ିବ। ଖାଲି ମୁଁ ଜାଣିଯାଏ ତମେ କୋଉଠୁ କହୁଛ, ତମର ଠିକଣାଟା କ'ଣ, ତାପରେ ଦେଖିବ ଏ ଆଦିତ୍ୟ ପଟ୍ଟନାୟକ ତମର କ'ଣ କରିବ।
ଅଙ୍କଲ, ମୋ ଠିକଣାରେ ପହଞ୍ଚିବା ଏତେ ସହଜ ନୁହଁ ମ। ହଁ, ଯୋଉ ଆପଣ ପୋଲିସ ପାଖକୁ ଯାଉନାହାନ୍ତି, ସିଏ ବି ଚେଷ୍ଟା କଲେ ମୋ ପାଖରେ ପହଞ୍ଚି ପାରିବନି। ତେବେ ହଁ, ଆପଣ କିନ୍ତୁ ଭୁଲରେ ବି ପୋଲିସକୁ ଇନଫର୍ମେସନ ଦେବାକୁ ଚେଷ୍ଟା କରିବେନି। ଯଦି ସେମିତି କରନ୍ତି, ଆପଣ ବହୁତ ବଡ଼ ଭୁଲ କରିବେ। ତାପରେ ଆପଣ ଝିଅକୁ ପାଇବେନି। ଝିଅର ଲାଶ ମାନେ ପିସ୍ ପିସ୍ କରି ମୁଁ ଟିଫିନରେ ପ୍ୟାକ୍ କରି ଆପଣଙ୍କ ଘରୁ ପାର୍ସଲ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।